ଏବେ ଆସିବା ଆଜିର ଖବର ଆଲୋଚନାକୁ। ଆଟାକିଂ ନବୀନ, ବିଜେପିର ଡବଲ ଇଞ୍ଜିନକୁ ଟାର୍ଗେଟ। ବଡ଼ମ୍ବା ନିର୍ବାଚନ ସଭାରୁ ପ୍ରଶ୍ନ ବାଣରେ ବିଜେପିକୁ ଘାଇଲା କରିଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ। କହିଛନ୍ତି, ବିଜେପିର ବଡ଼ ବଡ଼ ନେତା ଡବଲ ଇଞ୍ଜିନ କଥା କହୁଛନ୍ତି, ତେବେ ଓଡ଼ିଶାବାସୀ ପଚାରୁଛନ୍ତି ଓଡ଼ିଶାର ଇଞ୍ଜିନ କିଏ? ସେ ବିଷୟରେ ବିଜେପି ନେତାଏ କିଛି କହିପାରିବେ କି? ଏହାବାଦ ନବୀନ କହିଛନ୍ତି, ବିଜେପିର ଡବଲ ଇଞ୍ଜିନରୁ 5ଟି ଲାଇନଚ୍ୟୁତ, ଇଞ୍ଜିନ ଲାଇନଚ୍ୟୁତ। ଅର୍ଥାତ୍ ବିଜେପି ସରକାର ଥିବା ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ପଞ୍ଜାବରେ ଲୋକେ କାହିଁକି ଡବଲ ଇଞ୍ଜିନକୁ ହଟେଇ ଦେଲେ? ନବୀନ କହିଛନ୍ତି, ବରଂ ମେ 23 ତାରିଖରେ ବିଜେପିର ଦିଲ୍ଲୀ ମେନ୍ ଇଞ୍ଜିନ ଲାଇନଚ୍ୟୁତ ହେବାକୁ ଯାଉଛି। ପ୍ରତି ନିର୍ବାଚନ ସଭାରେ ବିଜେପି କେନ୍ଦ୍ର ଉପରେ ବର୍ଷୁଛନ୍ତି ଏଭଳି ଭାବରେ ବିଜେଡି ସୁପ୍ରିମୋ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଆମ ସହିତ ଯୋଡ଼ିଛନ୍ତି ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ। ଶ୍ରୀଯୁକ୍ତ ବିଷୋୟୀ, ସ୍ୱାଗତ କରିବା ଆଲୋଚନାକୁ। ଯେମିତି ପ୍ରଥମ ପର୍ଯ୍ୟାୟ ମାନେ ଆଟାକିଂ ମୋଡ୍ କଥା ଯଦି ଦେଖିବା, ବିଜେଡି ସୁପ୍ରିମୋଙ୍କର ପ୍ରଥମ ପର୍ଯ୍ୟାୟର ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବରେ କେନ୍ଦ୍ରର ନୀତି ତାକୁ ଆଲୋଚନା କରିଥିଲେ, ତାକୁ ସିଧାସଳଖ ଟାର୍ଗେଟ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟ ପୂର୍ବରୁ ଡବଲ ଇଞ୍ଜିନ୍ ଥିଓରିକୁ ଆଟାକ୍ କଲେ ଏବଂ ବର୍ତ୍ତମାନ ତୃତୀୟ ପର୍ଯ୍ୟାୟ ପୂର୍ବରୁ ଯେଉଁଭଳି ଭାବରେ ବିଜେଡି ସୁପ୍ରିମୋଙ୍କର ମାନେ ଆଟାକିଂ ପିଚ୍ ରହିଛି, ସେଥିରେ ସେ ନିର୍ଦ୍ଦିଷ୍ଟ ଭାବରେ ଆଟାକ୍ କରିଛନ୍ତି ଏବଂ କହିଛନ୍ତି ଯେ ଡବଲ ଇଞ୍ଜିନ୍ କ'ଣ, ମେନ୍ ଇଞ୍ଜିନ୍ ଦିଲ୍ଲୀର ଲାଇନଚ୍ୟୁତ ହେଇଯିବ। ତାକୁ ଆପଣ କିଭଳି ଭାବରେ ତର୍ଜମା କରୁଛନ୍ତି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆଜି ନରସିଂହପୁର ନିର୍ବାଚନ ସଭା ଯୋଉ କଥା କହିଛନ୍ତି, ନିଶ୍ଚିତ ଭାବରେ ବିଜେପି ଦଳ ପାଇଁ ସେ ଗୋଟେ ବହୁତ ବଡ ମୁଣ୍ଡ ବ୍ୟଥାର କାରଣ ହବ। ସେ ତିନୋଟି ପ୍ରଶ୍ନ ତା ଦେହରେ ଉଠେଇଛନ୍ତି। ପ୍ରଥମ କଥା ହଉଛି ଯେ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ଓଡିଶାରେ? ଏବଂ ଦ୍ୱିତୀୟ କଥା ଉଠେଇଛନ୍ତି ଯେ ଯୋଉ ବିଜେପି ଡବଲ ଇଞ୍ଜିନ କଥା କହୁଛି, ତାହେଲେ ବିଜେପିର ଯୋଉ ରାଜ୍ୟରେ ତାଙ୍କର ଡବଲ ଇଞ୍ଜିନ ଚାଲୁଥିଲା, ସେ ରାଜ୍ୟରେ କାହିଁକି ସେମାନେ ହାରିଗଲେ? ଏବଂ ତୃତୀୟ କଥାଟି ସେ କହୁଛନ୍ତି ଯେ କେନ୍ଦ୍ରରେ ବିଜେପି ସରକାର ଆସୁନାହିଁ। ଏ ତିନିଟି ବହୁତ ବହୁତ ପାୱାରଫୁଲ କମେଣ୍ଟ ମୁଖ୍ୟମନ୍ତ୍ରୀଙ୍କ ଭଳି ଲାଗୁଛି।
ଆଜ୍ଞା, ଏଇଠି ଯୋଉ ମାନେ ତିନିଟି ପ୍ରଶ୍ନ କଥା ଆପଣ ହାଇଲାଇଟ୍ କଲେ, ପ୍ରଥମ ପ୍ରଶ୍ନ ଯଦି ଦେଖାଯିବ, ଓଡ଼ିଶାର ଯୋଉ ନିର୍ଦ୍ଦିଷ୍ଟ ପ୍ରଶ୍ନ ସେ ପ୍ରଥମ ପ୍ରଶ୍ନ ରଖିଛନ୍ତି, ଯୋଉ କଥା ସେ ଉଲ୍ଲେଖ କରିଛନ୍ତି ଯେ ଓଡ଼ିଶାର ଇଞ୍ଜିନ୍ କିଏ ଚଳେଇବ, ଅର୍ଥାତ୍ ଓଡ଼ିଶାର ବିଜେପିର ସିଏମ୍ କ୍ୟାଣ୍ଡିଡେଟ୍ କିଏ, ଏ ବିଷୟରେ ବିଜେପି ନେତୃବୃନ୍ଦ ସ୍ପଷ୍ଟ କରିପାରିବେ କି? ମାନେ ପରୋକ୍ଷରେ ଯେହେତୁ ନିର୍ବାଚନୀ ଋତୁ ରହିଛି, କେତେ ଦୂର ଏବଂ କିଭଳି ଭାବରେ ବିଜେପିର ମାନେ ଯେଉଁ ଷ୍ଟ୍ରାଟେଜି ରହିଛି ତାକୁ ପ୍ରଭାବିତ କରିବ ଆପଣ ଆକଳନ କରୁଛନ୍ତି?
ନିଶ୍ଚିତ ଭାବରେ ପ୍ରଭାବିତ କରିବ। ଦେଖନ୍ତୁ, ବିଜେପି ଯେତେବେଳେ ସେଣ୍ଟରରେ କହୁଛି ଯେ ବିରୋଧୀ ଦଳଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ, ସେତେବେଳେ ସେମାନେ ଗୋଟେ ବହୁତ ବଡ ପ୍ରଶ୍ନ ଉଠାଉଛନ୍ତି, ଆମର ମୋଦି ତମର କିଏ? ତ ସେଇ କଥା ଓଡିଶାରେ ବି ସେଇ ପ୍ରଶ୍ନ ଉଠୁଛି ଯେ ଆମର ନବୀନ ତମର କିଏ? ଏଇ ପ୍ରଶ୍ନ ଉଠୁଛି ବିଜେଡି। ଏବଂ ତାର ଯୋଉ କଥା, ଯୋଉ ଉତ୍ତର ତାଙ୍କର କେନ୍ଦ୍ରମନ୍ତ୍ରୀ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଯେ ଓଡିଶାର ମୁଖ୍ୟମନ୍ତ୍ରୀ ହଉଛନ୍ତି 4.5 କୋଟି ଜନତା। ଯଦି ସେଇ କଥା କେନ୍ଦ୍ରରେ ବିରୋଧୀ ଦଳ କହିବେ ଯେ 130 କୋଟି ଜନତା ହଉଛନ୍ତି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବିରୋଧୀ ଦଳର, ତାହେଲେ ସେ ତାର ଉତ୍ତର କଣ ରହିବ? ସେଇ କଥା ବୁଝିବା ଦରକାର। ଏବଂ ଦ୍ୱିତୀୟ କଥା, ସେମାନେ
ମାନେ ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷଙ୍କ ଉପରେ ଫୋକସ କରାଯାଇପାରେ।
ମୁଁ ଟିକେ କହିଦିଏ। ଏବଂ ଦ୍ୱିତୀୟ କଥା ହଉଛି ଯେ ବିଜେପି ଦେଢ ବର୍ଷ ଧରିକିରି ଓଡିଶାରେ କହି ଆସୁଛି ଯେ ଲୋକ ମନ ପରିବର୍ତ୍ତନ କରିସାରିଲେଣି ଏବଂ ସରକାର ପରିବର୍ତ୍ତନ କରିବେ। ଯଦି ଲୋକ ମନ ପରିବର୍ତ୍ତନ କରିସାରିଲେଣି, ସରକାର କରିସାରିଲେଣି, ତାହେଲେ ନିର୍ବାଚନ ଲଢିବା ପାଇଁ କାହିଁକି ଡରୁଛନ୍ତି? ଇଏ ଦ୍ୱିତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ ଯେ ତାଙ୍କର ଯାହାକୁ ସେମାନେ ସିଏମ କ୍ୟାଣ୍ଡିଡେଟ ଭାବରେ ପ୍ରୋଜେକ୍ଟ କରୁଥିଲେ ଓଡିଶାରେ, ଧର୍ମେନ୍ଦ୍ର ପ୍ରଧାନ, ସିଏ ନିର୍ବାଚନ ଲଢୁନାହାନ୍ତି ଏବଂ ଇତିମଧ୍ୟରେ ଆଉ 3-4 ଜଣ ସିଏମ କ୍ୟାଣ୍ଡିଡେଟ ନିଜକୁ ପୋଜ କରିବା ଆରମ୍ଭ କଲେଣି। ଯୋଉଠି ବିଜେପିର ନେତୃତ୍ୱ ଉପରେ ଗୋଟେ ବହୁତ ବଡ ପ୍ରଶ୍ନ
ଲାଗିଯାଇଛି, ମାନେ ନେତୃତ୍ୱ ଡିଫୋକସ ହେଇଯାଇଛି କି?
ଯୋଉ କଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହୁଥିଲେ 7 ଦିନରେ 7ଟା ପ୍ରଧାନମନ୍ତ୍ରୀ ହେବେ କେନ୍ଦ୍ରରେ, ଓଡିଶାରେ ବି 7 ଦିନରେ 7ଟା ମୁଖ୍ୟମନ୍ତ୍ରୀ ହେବେ ବିଜେପି କ୍ଷମତାକୁ ଆସିଲେ। ଆଜି ଧର୍ମେନ୍ଦ୍ର ପ୍ରଧାନ, କାଲି ବୈଜୟନ୍ତ ପଣ୍ଡା, ତାର ଦିନ କେବି ସିଂଦେଓ, ତାର ଦିନ ଷଡଙ୍ଗୀ, ପ୍ରତାପ ଷଡଙ୍ଗୀ, ଏଇଭଳି ଭାବରେ 7 ଦିନରେ 7ଟା ଚିଫ ମିନିଷ୍ଟର ହେବେ। ତ ସେଇ ଏବଂ ବୋଧେ ରବିବାର
ମାନେ ଚର୍ଚ୍ଚା ଏମାନଙ୍କ ନାଁ ନେଇ ହେଉଛି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ବିଜେପିକୁ ସ୍ପଷ୍ଟ କରିବାକୁ ଯେ ଯୋଉ ଇଞ୍ଜିନ କଥା କୁହାଯାଉଛି, ଡବଲ ଇଞ୍ଜିନ ଥିଓରି କଥା, ଯଦି ଶାସନ କ୍ଷମତାକୁ ବିଜେପି ଆସେ ତାହେଲେ କିଏ ଇଞ୍ଜିନ ଚଳେଇବ, ଇଏ ପ୍ରଶ୍ନର ନିର୍ଦ୍ଦିଷ୍ଟ ଉତ୍ତର ରଖିବା କଥା।
ଇଏ ପ୍ରଥମ ପ୍ରଶ୍ନ ପଚାରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଦ୍ୱିତୀୟ ପ୍ରଶ୍ନ ହଉଛି ଯେ ଡବଲ ଇଞ୍ଜିନ ଯଦି ଯୋଉ କଥା ସେମାନେ କହୁଛନ୍ତି, ଡବଲ ଇଞ୍ଜିନ ହେଲେ ହିଁ ଗୋଟେ ରାଜ୍ୟର ବିକାଶ ହବ ଏବଂ ଯଦି ତାହା ଯଦି ସତ୍ୟ ହୋଇଥାଏ, ତାହେଲେ ତାଙ୍କର ଯୋଉଠି ଡବଲ ଇଞ୍ଜିନ ଥିଲା, ସେଇ ସବୁ ରାଜ୍ୟ ଗୁଡ଼ିକରେ କାହିଁକି ସେମାନେ ନିର୍ବାଚନ ହାରିଗଲେ? କାହିଁକି ସେଠି ପ୍ରଗତି ହେଲା ନାହିଁ? ମୁଁ ଏଠି ଆଉ ଗୋଟେ ପ୍ରଶ୍ନ ପଚାରିପାରେ ଯେ ଯଦି ଡବଲ ଇଞ୍ଜିନ କଥା କହୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି ବା ଅମିତ ଶାହ କହୁଛନ୍ତି ବା ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ଯେ ଡବଲ ଇଞ୍ଜିନ ନ ଲାଗିଲେ ଓଡ଼ିଶାର ଉନ୍ନତି ହବ ନାହିଁ, ମୁଁ ଏଠି ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି। 2004ରୁ 2014 ପର୍ଯ୍ୟନ୍ତ ଗୁଜୁରାଟରେ ଡବଲ ଇଞ୍ଜିନ ନଥିଲା। ତା ଅର୍ଥ ଏଇ ଯୋଉ 10 ବର୍ଷ ଗୁଜୁରାଟରେ କୌଣସି ବିକାଶ ଘଟି ନାହିଁ। ସେଇ କଥା ଯୋଉ ସମୟରେ କେନ୍ଦ୍ର ପ୍ରଧାନମନ୍ତ୍ରୀ ଯୋଉ ସମୟରେ ମୁଖ୍ୟମନ୍ତ୍ରୀ ଥିଲେ ଗୁଜୁରାଟରେ, ସେଇ ପ୍ରାଇମ 10 ବର୍ଷ 2004 2014 କୌଣସି ଡେଭଲପମେଣ୍ଟ ସେଠି ହେଇନି, କାରଣ କେନ୍ଦ୍ରରେ କଂଗ୍ରେସ ସରକାର ଥିଲା ଏବଂ ଗୁଜୁରାଟରେ ବିଜେପି ସରକାର ଥିଲା, ଡବଲ ଇଞ୍ଜିନ ନଥିଲା। ଏଇ ଯୋଉ ଥିଓରି, ଡବଲ ଇଞ୍ଜିନର ଥିଓରି କେତେ ଦୂର ଗ୍ରହଣ କରିବେ ଲୋକ, ତାକୁ ନେଇକି ପ୍ରଶ୍ନ ଅଛି।
ଏବଂ ଯେଉଁଭଳି ଭାବରେ ଆଟାକିଂ ମୋଡ୍ରେ ଆମେ ଆଜି ବିଜେଡି ସୁପ୍ରିମୋଙ୍କୁ ଦେଖିଲୁ ଏବଂ ସିଧାସଳଖ ସେ କେନ୍ଦ୍ରର ଯେଉଁ ଡବଲ ଇଞ୍ଜିନ୍ ଥିଓରି ଛାଡ଼ନ୍ତୁ, କେନ୍ଦ୍ରର ଯେଉଁ ମେନ୍ ଇଞ୍ଜିନ୍ ବର୍ତ୍ତମାନ ମାନେ ମେ 23 ତାରିଖରେ ଯେଉଁଦିନ ରେଜଲ୍ଟ ଆସିବ, ଫଳାଫଳ ଘୋଷଣା ହେବ, ସେଦିନ ଜଣାପଡ଼ିଯିବ ଯେ ଯେଉଁ ମେନ୍ ଇଞ୍ଜିନ୍, ଦିଲ୍ଲୀର ମେନ୍ ଇଞ୍ଜିନ୍ ସେ ଡିରେଲ୍ ହେଇଯିବ। ଇଏ କଥାର ଗୁରୁତ୍ୱ କିଭଳି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ସେ ଯୋଉ ତୃତୀୟ ପ୍ରଶ୍ନ ମୁଁ କହିଲି ଯେ ଦିଲ୍ଲୀରେ ବିଜେପିର ସରକାର ଆସିବ କି, ସେ ପ୍ରଶ୍ନ ବି ଉଠେଇଛନ୍ତି। ଏବଂ ୟା ପୂର୍ବରୁ ସେ ବାରମ୍ବାର ଯେତେ ଆପଣ ଯେତେ ନ୍ୟାସନାଲ ଟିଭି ତାଙ୍କୁ ଇଣ୍ଟରଭ୍ୟୁ କରିଛନ୍ତି, ସମସ୍ତଙ୍କୁ ସେ କହିଛନ୍ତି ଯେ କେନ୍ଦ୍ରରେ କୌଣସି ଜାତୀୟ ଦଳକୁ ମେଜରିଟି ମିଳୁନାହିଁ ଏବଂ ସେଠି ବିଜେଡି ଗୋଟେ ବହୁତ ବଡ ରୋଲ ପ୍ଲେ କରିବ କିଙ୍ଗ ମେକର ହିସାବରେ। ସେଇ କଥା ସେ ବାରମ୍ବାର କହୁଛନ୍ତି। ଏଠି ତାଙ୍କର ଯୋଉ ଏଇ ଅର୍ଥକୁ କିଛି ଲୋକ କଦର୍ଥ କରିବାକୁ ଚେଷ୍ଟା କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ତାଙ୍କର ରୁ ଦୂରେଇ ଗଲେଣି, ବିଜେପି ସରକାରକୁ ସପୋର୍ଟ କରିବେ। ଇଏ ଧାରଣା ଯୋଉଟା ଯୋଉମାନେ ସୃଷ୍ଟି କରୁଛନ୍ତି, ସେମାନେ ନିଜେ ହିଁ ଗୋଟେ ଭ୍ରମରେ ରହିଛନ୍ତି। ପ୍ରଥମ କଥା ହଉଛି, ବିଜେପି ର ଗୋଟେ ତାଙ୍କର ସଂଖ୍ୟା ତାଙ୍କର ଆସିବ ନାହିଁ, ଏଇ ଭୟ ତାଙ୍କର ଅଛି ନିଶ୍ଚିତ ଭାବରେ, ସେଇଥିପାଇଁ ଏଇ କଥା କହୁଛନ୍ତି।
ଏଇଠି ମାନେ ଏକଥା କୁହାଯାଇ ପାରିବ କି ଯେ ଦୁଇଟି ପର୍ଯ୍ୟାୟ ନିର୍ବାଚନ ସରି ଆଜ୍ଞା?
ନବୀନ ବାବୁ ଯୋଉ କଥା କହିଛନ୍ତି, ସେଇଥିରେ ତିନି ପ୍ରକାର ପସିବିଲିଟି ଅଛି। ଗୋଟେ ହଉଛି ବିଜେପି ଲେଡ୍ ଏନଡିଏ ଏବଂ ଦ୍ୱିତୀୟ କଥା ହଉଛି କଂଗ୍ରେସ ଲେଡ୍ ୟୁପିଏ ଏବଂ ଥାର୍ଡ ଫ୍ରଣ୍ଟ। ତିନିଟା ଯାକର ସମ୍ଭାବନା ରହିଛି କେନ୍ଦ୍ରରେ ସରକାର କରିବାର ଏବଂ ସେଇଭଳି ଗୋଟେ କ୍ଷେତ୍ରରେ ବିଜେଡି ଗୋଟେ କିଙ୍ଗ ମେକର ଭୂମିକା ତୁଲେଇବ। ସିଏ କଂଗ୍ରେସ ସରକାର ବି ହେଇପାରେ, କାହିଁକି ବିଜେପି ସରକାର, କଂଗ୍ରେସ ସରକାର ବି ହେଇପାରେ ଏବଂ ଥାର୍ଡ ଫ୍ରଣ୍ଟ ବି ହେଇପାରେ। ଏବଂ
କିନ୍ତୁ ବିଜେଡିର ଯଥେଷ୍ଟ ସେଠି ମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ, ଏକଥା ବାରମ୍ବାର ମଧ୍ୟ ବିଜେଡି ସୁପ୍ରିମୋ ସେଠି
ମନ୍ତବ୍ୟ ରଖିଛନ୍ତି। ଅଛି ଯେ ସରକାରରେ ଯୋଗ ଦେବା ଦରକାର ନାହିଁ, ବିଜେଡି ସରକାରରେ ଯୋଗ ଦେବା ଦରକାର ନାହିଁ, ବିଜେଡି ବାହାରୁ ରଖି ସମର୍ଥନ ଦବ। ଏବଂ ସେଇଥିପାଇଁ ମୁଖ୍ୟମନ୍ତ୍ରୀ ବୋଧେ କହୁଛନ୍ତି ଯେ ମୋର 21ରୁ 21ଟା ଏମପି ଦେଲେ ହିଁ ମୁଁ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିପାରିବି ଦିଲ୍ଲୀରେ, ଯୋଉଠି ମୁଁ ଏଇ ଯୋଉ କିଙ୍ଗ ମେକର ରୋଲ ପ୍ଲେ କରିବି, ସେଠି ବାର୍ଗେନ କରିପାରିବି ଓଡ଼ିଶା ପାଇଁ ଏବଂ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିପାରିବେ। କାହିଁକି
ଯିଏ ଓଡ଼ିଶାର ସ୍ୱାର୍ଥ ରକ୍ଷା ଦିଗରେ ସାହାଯ୍ୟ କରିବ, ତାକୁ ସେ ସମର୍ଥନ କରିବାରେ କୁଣ୍ଠାବୋଧ କରିବେ ନାହିଁ, ସେ ଯେ କେହି ହେଉନା କାହିଁକି। କିନ୍ତୁ ଏଇଠି ମାନେ ଦୁଇଟି ପର୍ଯ୍ୟାୟ ଯେହେତୁ ନିର୍ବାଚନ ଆଜି ସରିଛି, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସରିଲା, ଏଇଠି ଆଉ ଗୋଟିଏ କଥା, ଏଠି କ'ଣ ବିଜେଡିର ମାନେ ଆତ୍ମବିଶ୍ୱାସ ପ୍ରବଳ ଦୃଢ଼ ହେଇଛି, ଯୋଉଥିପାଇଁ ଆଜି ତୃତୀୟ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଯେଉଁ ପ୍ରଚାର କରୁଛନ୍ତି ନବୀନ, ସେଠି ସିଏ ମନ୍ତବ୍ୟ ରଖିଛନ୍ତି, ଯେଉଁ ମାନେ ଆଟାକିଂ ମୋଡ୍ ସମ୍ପର୍କରେ ଆମେ ଆଲୋଚନା କରୁଛେ, ସିଧାସଳଖ ଯେଉଁ ମାନେ ଦିଲ୍ଲୀର ଯେଉଁ ଇଞ୍ଜିନ୍, ମେନ୍ ଇଞ୍ଜିନ୍ ତା ଡିରେଲ୍ ହେଇଯିବ ଯେତେବେଳେ ରେଜଲ୍ଟ ଆସିବ, ସେ ବିଷୟରେ ସ୍ପଷ୍ଟତାର ସହିତ ସମସ୍ତେ ଆଲୋଚନା କରିପାରିବେ। ଏ ପ୍ରକାରର କଥା କହିବାର ଅର୍ଥ କ'ଣ? ଏହା ବୁଝାଯିବ ଯେ ବୋଧହୁଏ ଯେ ଦୁଇଟି ପର୍ଯ୍ୟାୟ ନିର୍ବାଚନ ପରେ ଯେଉଁ ଇଣ୍ଟେଲିଜେନ୍ସ ରିପୋର୍ଟ କହିବା ମାନେ କଥା କୁହାଯାଏ ବା ଯେଉଁ ମାନେ ଦଳୀୟ ଦୃଷ୍ଟିକୋଣରୁ ସେ ଇଣ୍ଟେଲିଜେନ୍ସ ମାନେ ଗୁଇନ୍ଦା ତଥ୍ୟ ଆଦାୟ ମାନେ ଆଦାନ ପ୍ରଦାନ କରାଯାଇଥାଏ ବା ଯେଉଁମାନେ ଆଲୋଚନା କରାଯାଇଥାଏ, ସେଇ ଆଧାରରେ ବିଜେଡି ନିଜର ସ୍ଥିତିକୁ ନେଇ ଏତେ ଆତ୍ମବିଶ୍ୱାସ ବିଶ୍ୱାସୀ ହେଇଛି, ଯେଉଁଥିପାଇଁ ଏ ପ୍ରକାର ମନ୍ତବ୍ୟ ବିଜେଡି ସୁପ୍ରିମୋ ରଖୁଛନ୍ତି କି?
ଦେଖନ୍ତୁ, ମୁଁ ପ୍ରଥମ କଥା କହି ରଖେ, ଇଣ୍ଟେଲିଜେନ୍ସ ରିପୋର୍ଟ ଅପେକ୍ଷା ଯେତେ ଦୂର ସମ୍ଭବ ମୁଖ୍ୟମନ୍ତ୍ରୀଙ୍କର ତାଙ୍କ ନିଜ ଅନୁଭୂତି ହିଁ ଏଇ କଥା କହୁଛି। ଯେଭଳି ଭାବରେ ସେ ସମଗ୍ର ଓଡ଼ିଶାରେ ବୁଲୁଛନ୍ତି, ବସରେ ଘଣ୍ଟା ଘଣ୍ଟା ଧରିକିରି ବିଭିନ୍ନ ଗାଁ, ବିଭିନ୍ନ କନଷ୍ଟିଚୁଏନ୍ସି, ବିଭିନ୍ନ ସହର ବୁଲୁଛନ୍ତି ଏବଂ ତାଙ୍କୁ ଯୋଉ ରେସ୍ପନ୍ସ ମିଳୁଛି, ଆପଣ ନିକଟରେ ଦେଖିବେ ଗତକାଲି କଟକରେ ଯୋଉ ତାଙ୍କୁ ରେସ୍ପନ୍ସ ମିଳିଲା, ସେଇଭଳିଆ ରେସ୍ପନ୍ସ ଏବଂ କଳାହାଣ୍ଡିରେ, ଗଞ୍ଜାମରେ ଏବଂ ବରଗଡ଼ରେ, ବଲାଙ୍ଗୀରରେ ଯେଉଁଭଳି, ସୁନ୍ଦରଗଡ଼ରେ ଯେଉଁଭଳି ଭାବରେ ରେସ୍ପନ୍ସ ମିଳୁଛି, କେଉଁଝରରେ ଯୋଉ ରେସ୍ପନ୍ସ ମିଳୁଛି, ତାକୁ ଆଧାର କରିକି ତାଙ୍କ ମନରେ କୋଉଠି ନା କୋଉଠି ଗୋଟେ ଦୃଢ ବିଶ୍ୱାସ ଆସୁଛି ଯେ
ମାନେ ରୋଡ ଶୋରୁ ଲୋକଙ୍କର ମୁଡ୍ ପଢି ପାରୁଛନ୍ତି ନବୀନ।
ୟେସ୍, ଏବଂ ସେଇଥିରୁ ତାଙ୍କର ଗୋଟେ ଆତ୍ମବିଶ୍ୱାସ ଆସୁଛି ଯେ ବିଜେପିର ସ୍ଥିତି ଯଦି ଓଡ଼ିଶାରେ ଭଲ ନାହିଁ, ତାହେଲେ ଅନ୍ୟ ଜାଗାରେ ବି ସେଇଭଳି ପରିସ୍ଥିତି ହବ ଏବଂ କେନ୍ଦ୍ରରେ ତାଙ୍କର ଯୋଉ ଇଞ୍ଜିନ ଅଛି, ସେ ଇଞ୍ଜିନ ଡିରେଲ ହେବାକୁ ଯାଉଛି। ଏବଂ
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୟ ସମସ୍ତ ଆଲୋଚନା ଯୋଉ କଥା ମାନେ ଆଲୋଚନାକୁ ଆଣିଛନ୍ତି ବିଜେଡି ସୁପ୍ରିମୋ ଏବଂ ଯେଉଁ ପ୍ରକାର ଆଟାକିଂ ମୋଡ୍ ତାଙ୍କର ଆଜି, ଆଟାକିଂ ପିଚ୍ ଆଜି ଦେଖିବାକୁ ମିଳିଛି ନିର୍ବାଚନୀ ସଭାରେ, ଯେମିତି ଆଜି ସେ ବଡ଼ମା ନରସିଂହପୁରରେ ଯେଉଁ ସଭା କରିଥିଲେ, ସେଥିରେ ସେ ଯେଉଁଭଳି ଭାବରେ ଆଟାକ୍ କରିଛନ୍ତି କେନ୍ଦ୍ରର ଯେଉଁ ସରକାର କଥା କୁହାଯାଉଛି, ବିଜେପି ନେତୃବୃନ୍ଦଙ୍କ ଉପରେ ଏବଂ ଯେଉଁଭଳି ଭାବରେ ଯେଉଁ ଡବଲ ଇଞ୍ଜିନ୍ ଥିଓରି କଥା ଲଗାତାର ବିଜେପି ପକ୍ଷରୁ ପ୍ରଚାର କରାଯାଇ ଆସୁଛି ଯେ ଯେଉଁ ତିନୋଟି ମାନେ ଦୁଇଟି ମୁଖ୍ୟ ପ୍ରଶ୍ନ, ଗୋଟିଏ ହେଉଛି ଯେ ଓଡ଼ିଶାର ଇଞ୍ଜିନ୍ କିଏ ଚଳେଇବ, ଏ ପ୍ରକାରର ଯେଉଁ ପ୍ରଶ୍ନ, ଓଡ଼ିଶା ଇଞ୍ଜିନ୍ କିଏ, ଏ ପ୍ରକାର ପ୍ରଶ୍ନ ମଧ୍ୟ ନବୀନ ରଖିଛନ୍ତି। ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ ଯଦି ଡବଲ ଇଞ୍ଜିନ୍ ର ବିକାଶ, ଇଞ୍ଜିନ୍ ହିଁ ବିକାଶର ଧାରାକୁ ଆଗେଇ ନିଏ, ତାହେଲେ ଡବଲ ଇଞ୍ଜିନ୍ ଥିବା ରାଜ୍ୟରେ ବିଜେପି କାହିଁକି ପରାସ୍ତ ହେଲା? ଏବଂ ତୃତୀୟ ଜିନିଷ ଯାହା ମାନେ ଆଜି ତୃତୀୟ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଯେଉଁ ପ୍ରଚାର ମଇଦାନରେ ରହିଛନ୍ତି ନବୀନ, ଯେଉଁ ମନ୍ତବ୍ୟ ରଖିଛନ୍ତି, ମେନ୍ ଇଞ୍ଜିନ୍ ଦିଲ୍ଲୀରେ ମେ 23ରେ ଲାଇନଚ୍ୟୁତ ହେବ, ଏ ପ୍ରକାରର ମନ୍ତବ୍ୟ ବିଜେଡି ସୁପ୍ରିମୋଙ୍କଠୁ ଆଜି ଦେଖିବାକୁ ମିଳିଛି, ଯାହାକି ଖୁବ୍ ଆଟାକିଂ ପିଚ୍ ବା ଆଟାକିଂ ମୋଡ୍ ବୋଲି କୁହାଯାଉଛି।